ଖ୍ରୀଷ୍ଟଙ୍କଠାରେ ମୋର ପ୍ରିୟ ଭାଇ ଭଉଣୀମାନେ, ସମସ୍ତଙ୍କୁ ମୋର ଭକ୍ତି ଓ ପ୍ରେମର ନମସ୍କାର। ପ୍ରଭୁ ଯୀଶୁଙ୍କଠାରେ ଆଜି ଆମମାନେ ହୃଦରୋଗର ଆରୋଗ୍ୟ ଉପରେ ବାକ୍ୟ ଶୁଣି ଆମେ ପ୍ରାର୍ଥନା କରିବା। ଯାତ୍ରା ପୁସ୍ତକ 15 ଅଧ୍ୟାୟର 25ରେ ଈଶ୍ୱରଙ୍କର ବାକ୍ୟରେ କହନ୍ତି, ଆମ୍ଭେ ତୁମ୍ଭର ସଦାପ୍ରଭୁ ତୁମକୁ ଆରୋଗ୍ୟ ପ୍ରଦାନ କରିବା। ଜେରେମିଆ ପୁସ୍ତକର 30ର 17 ପଦରେ ପ୍ରଭୁ ଏଠାରେ ପୁଣି କହନ୍ତି, ତୁମ ଶରୀରରେ ଓ ସ୍ୱାସ୍ଥ୍ୟରେ ଯାହା ତୁମେ ହରାଇ ବସିଅଛ ତୁମର ଅସୁସ୍ଥତା ହେତୁ, ତୁମ୍ଭଙ୍କୁ ଆମେ ସେ ସକଳ ଫେରାଇ ଦେବା। ପ୍ରଭୁ କହନ୍ତି ଇଜେକିଏଲ ପୁସ୍ତକର 36ର 26 ଓ 27 ପଦରେ, ତୁମ୍ଭର ପ୍ରସ୍ତରମୟ ହୃଦୟ ବାହାର କରି ଆମ୍ଭେ ତୁମ୍ଭଙ୍କୁ ଏକ ମାଂସମୟ ହୃଦୟ ପ୍ରଦାନ କରିବା। ଆମ୍ଭର ଆତ୍ମା ତୁମଠାରେ ଆମେ ସ୍ଥାପନ କରିବା, ତହିଁରେ ତୁମ୍ଭେ ଆମ୍ଭର ବାକ୍ୟ ପାଳନ କରିବ ଓ ଆମ୍ଭର ବାକ୍ୟ ପାଳନ ଦ୍ୱାରା ଆମ୍ଭର କୃପାର ଯୋଗ୍ୟ ହେବ। ଆମେ ଦେଖୁ ଏଜେକିଏଲ ପୁସ୍ତକ 11ର 19 ପଦରେ ପୁଣି ଈଶ୍ୱର ଏଠାରେ କହନ୍ତି, ମୁଁ ତୁମ୍ଭ ନିମନ୍ତେ ଏକ ନୂତନ ହୃଦୟ ପ୍ରଦାନ କରିବି, ନୂତନ ଆତ୍ମା ତୁମଠାରେ ମୁଁ ସ୍ଥାପନ କରିବି। ତୁମର ସେ ପୁରାତନ ଓ ପ୍ରସ୍ତରର ହୃଦୟକୁ ମୁଁ ବାହାର କରିବି, ଏକ ମାଂସର ହୃଦୟ, ମନୁଷ୍ୟ ହୃଦୟ ତୁମକୁ ମୁଁ ପ୍ରଦାନ କରିବି। ପୃଥିବୀରେ ଆଜି ଅନେକ ଯେଉଁମାନେ ହୃଦରୋଗରେ ଆକ୍ରାନ୍ତ, ଅନେକ ଆଜି ଏ ହୃଦରୋଗର ଚିକିତ୍ସା କରିବା ସତ୍ତ୍ୱେ ସେମାନେ ସୁସ୍ଥ ନ ହୋଇ ରୋଗରେ ସେମାନେ ମୃତ୍ୟୁବରଣ କରିଛନ୍ତି। ପ୍ରଭୁ ବାରମ୍ବାର ଆଜି ଆମମାନଙ୍କୁ ତାଙ୍କର ଏ ପବିତ୍ର ବାକ୍ୟରେ ଆମମାନଙ୍କୁ ଉତ୍ସାହିତ କରି ଆହ୍ୱାନ କରନ୍ତି, ଆମକୁ ଆରୋଗ୍ୟ କରିବା ପାଇଁ ସେ ଡାକନ୍ତି। କାରଣ ଯାହା ତମେ ହରାଇଅଛ, ପୁଣି ତାହା ମୁଁ ତମ ପାଇଁ ଫେରାଇ ଦେବି। ଯଦି ଆମର ହୃଦଯନ୍ତ୍ର ନଷ୍ଟ ହୋଇଯାଇଛି କି କାର୍ଯ୍ୟ କରୁନାହିଁ କି ଆମର ହୃଦଯନ୍ତ୍ରର ରୋଗ ହେତୁ ଆଜି ଆମମାନେ ଭୟଭୀତ ହୋଇ ଜୀବନ ବିକଳରେ ଆମମାନେ ଦିନରାତ୍ରି ଚିନ୍ତାରେ ଆମେ କାଳାତିପାତ କରୁଛୁ, କିନ୍ତୁ ପ୍ରଭୁ କହନ୍ତି, ତୁମକୁ ମୁଁ ଯାହା ହରାଇଅଛ ଫେରାଇ ଦେବି। ଆମକୁ ସୁଖ ନିଦ୍ରା ବି ଦେବେ, ସୁସ୍ଥ ହୃଦୟ ବି ଦେବେ। ଆମର ହୃଦୟ ଯାହା ଅକାମୀ ଥିଲା, ତାକୁ କାର୍ଯ୍ୟକାରୀ କରିବା ପାଇଁ ବି ସେ ଶକ୍ତି ପ୍ରଦାନ କରିବେ। ଆମର ହୃଦୟ ଯେଉଁ ଚାରୋଟି କୋଠରୀରେ ବିଭକ୍ତ, ସେ ଚାରୋଟି କୋଠରୀକୁ ସେ ସତେଜ କରିବେ, ସବଳ କରିବେ, ସୁସ୍ଥ କରିବେ, ଆରୋଗ୍ୟ ଦେବେ। ତାଙ୍କର ପବିତ୍ର ରକ୍ତ ତହିଁରେ ସେ ପ୍ରବାହିତ କରିବେ। କାରଣ ତାଙ୍କର ସେଇ ହୃଦଯନ୍ତ୍ରର ରକ୍ତ ସେ ଢାଳିଲେ ପ୍ରତ୍ୟେକ ହୃଦରୋଗୀଙ୍କୁ ସେଇ ରକ୍ତରେ ଧୋଇବା ପାଇଁ, ସେଇ ରକ୍ତରେ ପ୍ରତ୍ୟେକର ଦୁର୍ବଳ ଓ ରୋଗଗ୍ରସ୍ତ ହୃଦଯନ୍ତ୍ରକୁ ନୂତନ ହୃଦଯନ୍ତ୍ରରେ ପରିଣତ କରିବା ପାଇଁ, ରୂପାନ୍ତରିତ କରିବା ପାଇଁ, ତାଙ୍କର ସେଇ ହୃଦଯନ୍ତ୍ରର ଶକ୍ତିରେ ଶକ୍ତିହରା ହୃଦଯନ୍ତ୍ରକୁ ସବଳ କରିବା ପାଇଁ। ତେଣୁ ଆଜି ଆମମାନଙ୍କର ହୃଦଯନ୍ତ୍ର ଯେଉଁ ସ୍ଥିତିରେ ଥାଉ ନା, ଆଜି ପ୍ରଭୁ ଆମକୁ ତାହା ନୂତନ ଓ ସମ୍ପୂର୍ଣ୍ଣ ଶକ୍ତିଯୁକ୍ତ ଏକ ହୃଦଯନ୍ତ୍ରର ସ୍ଥିତିରେ ଆଣିବା ପାଇଁ ଅଛନ୍ତି। ତେଣୁ ତାଙ୍କଠାରେ ଆସନ୍ତୁ ଆମେ ପୂର୍ଣ୍ଣ ଅନ୍ତରରେ ବିଶ୍ୱାସ କରିବା, କାରଣ ସ୍ୱନାମରେ ସେ କହନ୍ତି, ଆମ୍ଭେ ତୁମ୍ଭର ଆରୋଗ୍ୟକାରୀ ପରମେଶ୍ୱର। ତେବେ ସେ ଆରୋଗ୍ୟକାରୀ ପରମେଶ୍ୱର ଯେତେବେଳେ ଆମମାନଙ୍କୁ ଡାକନ୍ତି, ଆମକୁ ଖାଲି ହାତରେ ସେ ଫେରାଇବେ ନାହିଁ। ଆମର ସେଇ ହୃଦରୋଗରେ ଆମକୁ ଫେରିବା ପାଇଁ ଦେବେ ନାହିଁ, ବରଂ ଆମର ରୋଗ ନେଇଯିବେ, ଆମକୁ ନୂତନ ହୃଦଯନ୍ତ୍ର ଦ୍ୱାରା ପୁନର୍ ଆମକୁ ସବଳ କରିବେ, ସଜୀବ କରିବେ, ଶକ୍ତିପୂର୍ଣ୍ଣ କରିବେ। ଆମକୁ ସେ ନୂତନ ଆତ୍ମା ଓ ହୃଦୟ ଦେଇ ତାଙ୍କର ସ୍ୱଶକ୍ତିରେ ଆମକୁ ସେ ଆରୋଗ୍ୟ ଦେଇ ଜୀବିତ ରଖି ତାଙ୍କ ଜୟଗାନ କରିବା ପାଇଁ ଅନୁଗ୍ରହ ଦେବେ। ତେଣୁ ଆମେ ପୂର୍ଣ୍ଣ ପ୍ରାଣରେ ତାଙ୍କୁ ବିଶ୍ୱାସ କରିବା, ବିଶ୍ୱାସ କରିବା ଯେ ସେ ସମସ୍ତ କରିବା ପରମେଶ୍ୱର। ଯାହା ନାହିଁ ତାହା ସେ କରିପାରନ୍ତି, ଯାହା ଅଛି ତାକୁ ସେ କି ବଦଳାଇ ପାରିବେ ନାହିଁ? ତାଙ୍କର ଆଦେଶରେ, ତାଙ୍କର ଇଚ୍ଛାରେ, ତାଙ୍କର ବାକ୍ୟରେ ଯେତେବେଳେ ସବୁକିଛି ରୂପ ପାଏ, ସବୁକିଛି ସମ୍ଭବ ହୁଏ।
ଆମର ଏଇ ହୃଦଯନ୍ତ୍ର ଯାହା ଅଛି, ଯେଉଁ ସ୍ଥିତିରେ ଥାଉ ନା, ଯେଉଁ ଅବସ୍ଥାରେ ତାହା କାର୍ଯ୍ୟ କରୁଥାଉ ନା, କିନ୍ତୁ ତାହାକୁ ସେ ନିସ୍ତେଜ ଥିଲେ ସତେଜ କରିପାରିବେ। ତାହା ରୋଗପୂର୍ଣ୍ଣ ହୋଇଯାଇଥିଲେ ତାକୁ ସୁସ୍ଥ କରିପାରିବେ। ତାହା ଦୁର୍ବଳ ହୋଇଯାଇଥିଲେ ତାକୁ ସବଳ କରିପାରିବେ। ତାହା ଯଦି କୌଣସି ରୋଗ ଦ୍ୱାରା, କ୍ୟାନ୍ସର ରୋଗ ଦ୍ୱାରା ବିନଷ୍ଟ ହୋଇଯାଇଛି ବି, ତେବେ ତାହାକୁ ସେ ମୂଳୋତ୍ପାଟନ କରିବେ। ନୂତନ ହୃଦୟ ସେ ସେଠାରେ ପୁନର୍ସ୍ଥାପନ କରିବେ। କାରଣ ସେ ଜୀବନଦାତା, ସେ ସୃଷ୍ଟିକର୍ତ୍ତା, ସେ ସମସ୍ତ ସୃଷ୍ଟିର ସ୍ରଷ୍ଟା। ତେଣୁ ଆମର ବିଶ୍ୱାସ ତାଙ୍କଠାରେ ସ୍ଥାପନ କରିବା। ସେ କହନ୍ତି, ମୁଁ ତୁମକୁ ଯାହା ହରାଇଅଛ ତାହା ଫେରାଇ ଦେବି। ତେଣୁ ତାଙ୍କଠାରେ ଆଜି ନିବେଦନ କରିବା। ଯେଉଁମାନେ ଆଜି ଶଯ୍ୟାରେ ଥାଇ ଏ ହୃଦଯନ୍ତ୍ର ହେତୁ ଭାଙ୍ଗି ପଡ଼ିଅଛୁ, ଯେ ହୃଦ ରୋଗର ଜଳା ହେତୁ, ହୃଦଘାତ ହେତୁ ଆମମାନେ ଅସ୍ଥିର ଅଛୁ, ଭୟଭୀତ ଅଛୁ, ମୃତ୍ୟୁ ଆମକୁ ଗ୍ରାସ କରୁଅଛି ବୋଲି ଆମେ ଅସହ୍ୟ ମନେ କରୁଅଛୁ, ସେଇମାନେ ଆଜି ଆମେ ପ୍ରଭୁଙ୍କ ଠାରେ ଭରସାର ସହିତ ପ୍ରାର୍ଥନା କରିବା, ବିଶ୍ୱାସର ସହିତ ପ୍ରାର୍ଥନା କରିବା। ସେ ଆମକୁ ନିଶ୍ଚୟ ତାଙ୍କର ଆତ୍ମା ଦେବେ। ଆମର ସେ ରୋଗପୂର୍ଣ୍ଣ ପୁରୁଣା ହୃଦୟକୁ କାଢ଼ି ନେବେ, ତାଙ୍କର ସେଇ ଆତ୍ମା ଆମ ହୃଦୟରେ ଢାଳିବେ ଆଉ ନୂତନ ହୃଦୟ, ମାଂସର ହୃଦୟ, ମନୁଷ୍ୟର ହୃଦୟ ସେ ପୁନର୍ ଆମକୁ ପ୍ରଦାନ କରିବେ। ତେଣୁ ଆଜି ତାଙ୍କର ଅନ୍ତରକୁ ଆମେ ଯେପରି ତରଳାଇବା, ଆମେ ପ୍ରାର୍ଥନା କରିବା। ଆମେ ନିରାଶ ହେବା ନାହିଁ। ଔଷଧ ପୋଥିରେ ଆମେ ଭରସା ବିଶ୍ୱାସ କରିବା ନାହିଁ। ନିଜର ସୀମିତ ଜ୍ଞାନର ଚିନ୍ତାରେ ଏ ରୋଗ ମୋ ଠାରୁ ଦୂର ହେଇପାରିବ ନାହିଁ, ଏହି ଭୟ ଦ୍ୱାରା ଆମେ ବିଚଳିତ ହେବା ନାହିଁ। ବରଂ ପ୍ରଭୁଙ୍କର ଶକ୍ତି, ପ୍ରଭୁଙ୍କର ଦୟା, ପ୍ରଭୁଙ୍କର ପ୍ରେମ, ପ୍ରଭୁଙ୍କର ବାକ୍ୟକୁ ଆମେ ଦୃଢ଼ ଧାରଣ କରିବା। ସେ ଆମକୁ ନୂତନ ହୃଦୟ ଦେବି କହିଛନ୍ତି। ଯାହା ତମେ ହଜାଇଅଛ, ହରେଇଛ, ତାହା ମୁଁ ଫେରାଇ ଦେବି କହିଛନ୍ତି। ତେଣୁ ଆସନ୍ତୁ ତାଙ୍କୁ ମାଗିବା। ସେ ଆମକୁ ନିଶ୍ଚୟ ଆମକୁ ହୃଦରୋଗରୁ ସୁସ୍ଥ କରିବେ। ହୁଏତ ଆମ ହୃଦଯନ୍ତ୍ରରେ ବ୍ୟଥା ଅଛି, ହୁଏତ ଆମ ହୃଦଯନ୍ତ୍ର ଅତି ମାତ୍ରାରେ ତାହା ସ୍ପନ୍ଦିତ ହେଉଛି, ହୁଏତ ଏଇ ହୃଦଯନ୍ତ୍ର ହେତୁ ଆମମାନଙ୍କୁ ନିଦ୍ରା ହୀନର ଦୁଃଖ ଭିତରେ ଜୀବନ ଅତିବାହିତ କରୁଅଛି, ଅବା ଆମ ହୃଦଯନ୍ତ୍ରରେ ଗୋଟିଏ ଛିଦ୍ର ଅଛି, ଯେଉଁ ଛିଦ୍ର ହେତୁ ଆଜି ଆମର ଚିକିତ୍ସା ସମ୍ପୂର୍ଣ୍ଣ ହେଇପାରୁନାହିଁ। ହୁଏତ ଆମଠାରେ ଅର୍ଥ ନାହିଁ, ହୁଏତ ଆମଠାରେ ଚିକିତ୍ସା ଶାସ୍ତ୍ରର ସହାୟତା ହେଇପାରୁନାହିଁ, କିନ୍ତୁ ଆମେ ସେଇ ପ୍ରଭୁଙ୍କୁ ଆଜି ନିବେଦନ କରିବା। ସେ ଆମର ଏ ହୃଦଯନ୍ତ୍ରକୁ ଆରୋଗ୍ୟ କରିବେ, ସୁସ୍ଥ କରିବେ। ସର୍ବବିଧ ହୃଦରୋଗରୁ ସମସ୍ତ ରୋଗୀଙ୍କୁ ସେ ସୁସ୍ଥ ଦେବେ। ଆମେ ପ୍ରାର୍ଥନା କରିବା। ଆମେ ଆସନ୍ତୁ ଭକ୍ତିପୂର୍ଣ୍ଣ ଅନ୍ତରରେ ସେଇ ପ୍ରଭୁଙ୍କଠାରେ ନିବେଦନ କରିବା। ସେ ଆମର ହୃଦଯନ୍ତ୍ରକୁ ଆଜି ସ୍ପର୍ଶ ଦେଇ ସୁସ୍ଥ କରନ୍ତୁ। କରୁଣାମୟ ପିତା, ତୁମରି ପବିତ୍ର ନାମରେ ଆମେ ନିବେଦନ କରୁଅଛୁ। ହୃଦଘାତ ରୋଗୀମାନଙ୍କୁ ମୁଁ ତୁମରି ପବିତ୍ର ଚରଣ ତଳେ ଅର୍ପଣ କରି ତୁମର ସୁସ୍ଥକାରୀ ହସ୍ତର ସ୍ପର୍ଶ ନିମନ୍ତେ ବିନତି କରେ। ପ୍ରଭୁ, ପ୍ରତ୍ୟେକର ହୃଦସ୍ଥଳୀରେ ତୁମର ହସ୍ତକୁ ତୁମେ ସ୍ଥାପନ କର। ତୁମର ପବିତ୍ର ରକ୍ତ ଦ୍ୱାରା ତୁମେ ଧୌତ କର। ତୁମର ସେଇ ବକ୍ଷ ଦେଶର ବର୍ଚ୍ଛା ବିଧର କ୍ଷତ ହୃଦୟର ପବିତ୍ର ରକ୍ତ ଓ ଜଳ ଦ୍ୱାରା ଧୌତ କର। ପ୍ରତ୍ୟେକର ପାପର କାଳିମାକୁ ତମେ ପୋଛି ଦିଅ। ପ୍ରତ୍ୟେକ ଯେପରି ପ୍ରଭୁ ହୃଦର ସମସ୍ତ ରୋଗରୁ ଆରୋଗ୍ୟ ପ୍ରାପ୍ତ କରନ୍ତୁ। ଯେଉଁମାନଙ୍କର ହୃଦଘାତ ଅଛି, ହୃଦଯନ୍ତ୍ରରେ ଛିଦ୍ର ଅଛି, ଯେଉଁମାନଙ୍କ ହୃଦଯନ୍ତ୍ର ସବଳ ନୁହଁ, ଦୁର୍ବଳତା ହେତୁ ତାହା କାର୍ଯ୍ୟ କରିପାରେ ନାହିଁ, ଯେଉଁମାନଙ୍କର ହୃଦଯନ୍ତ୍ରର ଚାରୋଟି ପ୍ରକୋଷ୍ଠ ମଧ୍ୟରୁ ହୁଏତ ଚାରୋଟି ପ୍ରକୋଷ୍ଠ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ଅବା ତାର ଅର୍ଦ୍ଧାଂଶ ବିନଷ୍ଟ ଅବା କୌଣସି ଏକ ଅଂଶ ତାହା ରୁଦ୍ଧ, ପ୍ରଭୁ, ତମେ ସେ ସମସ୍ତ ଅଂଶକୁ, ଅଞ୍ଚଳକୁ ତୁମର ହସ୍ତ ଦ୍ୱାରା ସ୍ପର୍ଶ ଦିଅ, ସ୍ପର୍ଶ ଦିଅ। ଏତେବେଳକୁ ତୁମର ପବିତ୍ର ହସ୍ତର ସ୍ପର୍ଶ ଦିଅ।
ତୁମର ଜୀବନ୍ତ ହସ୍ତର ସ୍ପର୍ଶ ଦିଅ, ତୁମ ସୁସ୍ଥକାରୀର ହସ୍ତ ସ୍ପର୍ଶ ଦିଅ, କାରଣ ତମେ ସର୍ବଶକ୍ତିମାନ ଜିହୋବା ରାଫା, ଜିହୋବା ଜେରି, ଜିହୋବା ନିସି, ଜିହୋବା ସାଲୋମି ପରମେଶ୍ୱର। ତୁମେ ଆରୋଗ୍ୟକାରୀ ଈଶ୍ୱର, ତୁମେ ମୃତକୁ ଜୀବନ ଦେବା। ହେ ପ୍ରଭୁ, ଏଇ ହୃଦଘାତ ରୋଗ, ଏଇ ହୃଦଯନ୍ତ୍ରର ରୋଗରେ, ଏଇ ହୃଦର ସର୍ବବିଧ ରୋଗରେ ଆକ୍ରାନ୍ତ ସାରା ପୃଥିବୀର ଆବାଳ ବୃଦ୍ଧ ବନିତା ଯେ ଯେଉଁ ସ୍ଥାନରେ ଥାନ୍ତୁ ନା ପିତା, ଆଜି ଏତେବେଳକୁ ପ୍ରତ୍ୟେକ ରକମର ହୃଦରୋଗର ଆକ୍ରାନ୍ତ ଥିବା ପ୍ରତ୍ୟେକ ରୋଗୀ ଉପରେ ତୁମର ପବିତ୍ର ହସ୍ତର ସ୍ପର୍ଶ ଦେଇ ପ୍ରତ୍ୟେକଙ୍କୁ ତମେ ଆଜି ସର୍ବବିଧ ହୃଦଯନ୍ତ୍ରର ରୋଗରୁ ତମେ ମୁକ୍ତ କରି, ସୁସ୍ଥ କରି ଜିହୋବା ରାଫା ବୋଲି ତମେ ଗୌରବ ପାଅ। ତୁମରି ପବିତ୍ର ନାମକୁ ତମେ ଘୋଷଣା କରି କହିଅଛ, ଆମ୍ଭେ ତୁମ୍ଭର ସୁସ୍ଥକାରୀ ପରମେଶ୍ୱର, ଆମ୍ଭେ ତୁମ୍ଭର ସମସ୍ତ ବିନଷ୍ଟ ରୋଗକୁ ତୁମର ସୁସ୍ଥ କରିବା, ଯାହା ତମେ ହରାଇ ବସିଅଛ ତୁମକୁ ଫେରସ୍ତ ଦେବା ଓ ତୁମର ପ୍ରସ୍ତରମୟ ହୃଦୟକୁ ମାଂସମୟ ହୃଦୟରେ ପରିଣତ କରିବା। ତେବେ ଏତେବେଳକୁ ପ୍ରଭୁ, ତୁମରି ପବିତ୍ର ନାମକୁ ସ୍ମରଣ କରି, ତୁମରି ପବିତ୍ର ନାମରେ ଆତ୍ମସମର୍ପଣ କରି ଆରୋଗ୍ୟ ମାଗୁଥିବା ପ୍ରତ୍ୟେକ ହୃଦରୋଗୀଙ୍କୁ ଆଜି ତୁମରି ପବିତ୍ର ସ୍ପର୍ଶ ଦିଅ ପ୍ରଭୁ। ଏହି ମୁହୂର୍ତ୍ତରେ, ଏହି କ୍ଷଣି ପ୍ରଭୁ, ସେମାନଙ୍କର ହୃଦରୋଗର କାରଣ ଯାହା ବି ହୋଇଥାଉ, ଯେବେ ବି ଆସିଥାଉ, ହୁଏତ ବଂଶଗତ ରୋଗ କାରଣ ହୋଇଥାଇପାରେ ଅବା କୌଣସି ଦୁର୍ଘଟଣା ଜନିତ ହୋଇଥାଇପାରେ, ସମସ୍ତ କାରଣକୁ ଜାଣିଥିବା ପରମେଶ୍ୱର ଭାବରେ ସମସ୍ତ କାରଣ ଖଣ୍ଡନ କରି ସ୍ଥାୟୀ, ତୁରନ୍ତ, ପୂର୍ଣ୍ଣ ଆରୋଗ୍ୟ ଦେଇ ସର୍ବବିଧ ହୃଦରୋଗୀଙ୍କୁ ତମେ ଆଜି ସ୍ଥାୟୀ, ତୁରନ୍ତ, ପୂର୍ଣ୍ଣ, ସମ୍ପୂର୍ଣ୍ଣ ସୁସ୍ଥତା ଦେଇ ଗୌରବ ପାଅ। ବିଜୟ, ମହିମା, ପରାକ୍ରମ ତୁମରି ହଉ ପିତା, ଯୁଗେ ଯୁଗେ। ଆମେନ୍। May God bless you all.
ପ୍ରଭୁଙ୍କର ପ୍ରଶଂସା ହେଉ। ଆମ ଜିସସ୍ ଲଭ୍ସ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁ। ଦୟାକରି ଆମ ପ୍ରସାରଣକୁ ଆପଣମାନେ ଶୁଣି ନିଅନ୍ତୁ। ଏହା ସବସ୍କ୍ରାଇବ୍ କରିବା ପାଇଁ ଭୁଲି ନ ଯାଆନ୍ତୁ। ବିଶେଷ ବିଶେଷ ଧନ୍ୟବାଦ। ଈଶ୍ୱର ଆପଣମାନଙ୍କୁ ଅଜସ୍ର ଆଶୀର୍ବାଦ ପ୍ରଦାନ କରନ୍ତୁ।